ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ ଏମ୍ ଆର୍ ରିଙ୍କୁ ସିଆସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଯେଉଁମାନେ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବର୍ତ୍ତମାନ କାନାରା ବ୍ୟାଙ୍କକୁ ନେଇ ଏକ ନିଯୁକ୍ତି ଆସିଛି। ତ କ'ଣ ରହିଛି ଅପଡେଟ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା।
ଯେକୌଣସି ବ୍ରାଉଜରରେ କାନାରା ବ୍ୟାଙ୍କ କ୍ୟାରିୟର ଲେଖି ସର୍ଚ୍ଚ କରିନେବା। ତ ମୁଁ ଏଇଟା କରିନେଉଛି, ଦେଖିପାରୁଥିବେ। କଲା ପରେ ଦେଖନ୍ତୁ, ପ୍ରଥମ ଲିଙ୍କରେ କ୍ଲିକ୍ କରିନେବା। ତ ଦେଖିପାରୁଥିବେ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମାର୍କ କରି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠି ରିକ୍ରୁଟମେଣ୍ଟ ଲେଖା ହେଇଛି। ଆଉ ତା ତଳେ ଯେଉଁ ଲିଙ୍କ ଅଛି, ପ୍ରଥମ ଲିଙ୍କ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ ପିଡିଏଫ୍ର ଯେଉଁ ନୋଟିଫିକେସନ୍ ରହିଛି, ଏଠି ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ମୁଁ ବର୍ତ୍ତମାନ ପିଡିଏଫ୍କୁ ଡାଉନଲୋଡ଼୍ କରିନେଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସେ ପିଡିଏଫ୍। ତ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ତ ଏଇଟା ପାଖାପାଖି 21 ପେଜ୍ ଅଛି। ତ ସବୁ ଡିଟେଲ୍ସ ପଢ଼ିଲେ ବହୁତ ସମୟ ଲାଗିବ। ମୁଁ ଆପଣମାନଙ୍କ ସୁବିଧା ପାଇଁ ମୁଁ ଗୋଟିଏ ସର୍ଟକଟ୍ ଫର୍ମାଟ୍ଟେ ତିଆରି କରିଛି। ତ ଚାଲନ୍ତୁ, ସେ ଫର୍ମାଟ୍ରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଏହା ଏକ ଆପ୍ରେଣ୍ଟିସ୍ ଅଟେ। ତ ଚାଲନ୍ତୁ, ତାର ପ୍ରୋସେସ୍ କ'ଣ ରହୁଛି ଜାଣିବା। ତ ଆପଣ ପ୍ରଥମେ ଏହି ପୋର୍ଟାଲରେ ଆପଣଙ୍କ ତଳେ ଦେଖିପାରୁଥିବେ, ମୁଁ ଗୋଟେ ଲିଙ୍କ ଦେଇଛି। ଦେଖନ୍ତୁ, ଏଇଟା ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଦେଇନେବି। ତ ପ୍ରଥମେ ଏହି ୱେବସାଇଟ୍ରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ରେଜିଷ୍ଟ୍ରେସନ୍ ସରିଲା ପରେ ଆପଣ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଅଛି, ଦେଖିପାରୁଥିବେ, ଏଇଟା କାନାରା ବ୍ୟାଙ୍କର ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍କି ଯାଇକି ଆପ୍ଲାଏ କରିବେ। ତ ଚାଲନ୍ତୁ, ଏଇ ଆପ୍ରେଣ୍ଟିସ୍ ପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ଚାଲନ୍ତୁ ବର୍ତ୍ତମାନ ଜାଣିବା। ତ ଦେଖିପାରୁଥିବେ, 20ରୁ 28 ବର୍ଷ ରହିଛି ଏଜ୍ ଲିମିଟ୍। ଆଉ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST caste ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଆଉ OBC ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି। ଆଉ ଦିବ୍ୟାଙ୍ଗ ଯେଉଁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ତାଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଆଉ ନେକ୍ସଟକୁ ଯିବା ଆମେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ବର୍ତ୍ତମାନ ଦେଖିବା। ତ ଆପଣ +3 ପାସ୍ କରିଥିଲେ ଏଇ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, 1/1/2022ରୁ 1/9/2025 ମଧ୍ୟରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ହିଁ ଏଇ ଆପ୍ରେଣ୍ଟିସ୍ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ତ ଏଇଟା ଆପଣଙ୍କୁ ଷ୍ଟାଇପେଣ୍ଡ ଆକାରରେ ମନ୍ଥଲି 15,000 ଟଙ୍କା ପାଇବେ ଏଇଟା। ଆଉ ଆପଣଙ୍କର ୱାନ୍ ଇୟର୍ ପାଇଁ ଏଇଟା, ଗୋଟିଏ ବର୍ଷ ପାଇଁ। ଗୋଟିଏ ବର୍ଷ ସରିଲା ମାତ୍ରେ ଆପଣଙ୍କୁ ବ୍ୟାଙ୍କରୁ କାଢ଼ି ଦିଆଯିବ। ଆଉ ଆପ୍ଲିକେସନ୍ ଫିସ୍ କେତେ ଅଛି ଦେଖନ୍ତୁ। SC, ST, PWD ମାନଙ୍କ ପାଇଁ ନିଲ୍ ଅଛି, ସେମାନଙ୍କୁ କିଛି ଟଙ୍କାଟେ ବି ଦେବାକୁ ପଡ଼ିବନି। ଆଉ ଯେଉଁମାନେ ଅଦର କାଷ୍ଟ ରହିଲେ, ଜେନେରାଲ, OBC ମାନଙ୍କ ପାଇଁ, ସେମାନଙ୍କୁ ଆପ୍ଲିକେସନ୍ ଫିସ୍ 500 ଟଙ୍କା ଦେବାକୁ ପଡ଼ିବ। ତ ଟୋଟାଲ୍ ସିଟ୍ କେତେ ଅଛି ଦେଖନ୍ତୁ। ଟ୍ରେନିଂ ସିଟ୍ ଟୋଟାଲ୍ 3500 ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ହେଲ୍ପ ଭିଡ଼ିଓଟି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।